ଗୋପାଳ ଦାସଙ୍କ ବ୍ରହ୍ମପୁର ଘରେ ତାଲା, ପଳାତକ ସାଜିଲେ କି ତାଙ୍କ ପରିବାର? ପାଖ ପଡ଼ିଶାଙ୍କ ମନରେ ସନ୍ଦେହ, କୁଆଡ଼େ ଗଲେ ତାଙ୍କ ପରିବାର? ଝୁଲୁଛି ତାଲା, ହେଲେ ଘରେ କେହି ନାହାନ୍ତି କି କିଛି ଖୋଜ ଖବର ବି ନାହିଁ। ଗତକାଲି ମିଡ଼ିଆର ବୁମ୍ ଆଗରେ ବାଇଟ୍ ଦଉଥିଲେ ଗୋପାଳ ଦାସଙ୍କ ସ୍ତ୍ରୀ, କିନ୍ତୁ ଆଜି ପଡ଼ିଛି ଘର ଆଗରେ ବଡ଼ ତାଲା।
କ'ଣ ମାନେ କେମିତି କ'ଣ କିଛି ରହିଥିଲା କି? କିଛି ବିବାଦ ହେଲା କିଛି ରହିଥିଲା କି? କିଛି କହୁଥିଲେ କି ଆପଣ ପରିବାର ଲୋକ?
ନାଇଁ, କିଛି କୁହନ୍ତୁ। ତାଙ୍କର ତ ମାଇଣ୍ଡ ଟିକେ ମାନେ ଖରାପ ଥିଲା, ତାଙ୍କର ତ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଆମେ ମଝିରେ ଛୁଟି ଆଣିବାକୁ ଚେଷ୍ଟା କରିଛୁ, ଛୁଟି ହେଇନଥିଲା। ଏମିତି କ'ଣ ଗୋଟେ ହେଇଗଲା ତ।
ପୁଅ ବି ମନ ଦୁଃଖରେ କହୁଥିଲା, ମୋ ବାପାଙ୍କୁ ଛୁଟି ମିଳୁନି, ସେଥିପାଇଁ ସେ ମନ ଦୁଃଖ କରନ୍ତି। କିନ୍ତୁ ଆଜି କାହାର ଦେଖା ମିଳିନଥିଲା, ନା ମା ଥିଲା ନା ପୁଅ ଥିଲା, କେବଳ ଗୋଟେ ତାଲା ଥିଲା ଯୋଉଟାକି ଘର ଆଗରେ ଝୁଲୁଥିଲା।
ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ?
ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଗୋପାଳଙ୍କ ପରିବାର ଏବେ କେଉଁଠି? କାହା ସାହାଯ୍ୟରେ ସେମାନେ ରାତି ଅଧିଆ ଫେରାର ହେଇଗଲେ କି?
ଯଦି ଓଡ଼ିଶାର ସ୍ୱଚ୍ଛ ନିର୍ମଳ ସରକାର ଅଛି, ତାହେଲେ ତୁରନ୍ତ ଗୋଟେ ସିଟିଂ ଜଜ୍ ଦ୍ୱାରା, ହାଇକୋର୍ଟର ଜଜ୍, ହାଇକୋର୍ଟର ତତ୍ତ୍ୱାବଧାନରେ ଗୋଟେ ତଦନ୍ତ କମିଟି କରାଯାଉ ଏବଂ ତଦନ୍ତ କମିଟି କରି ତାର ତଦନ୍ତ କରି ସତ୍ୟ ସତ୍ୟ ଓଡ଼ିଶା ଲୋକଙ୍କ ସମ୍ମୁଖରେ ଅଣାଯାଉ।
କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ସତ୍ୟାସତ୍ୟ ନିଶ୍ଚୟ ଭାବରେ କ'ଣ ଅଛି କ'ଣ ନାହିଁ ପର୍ଦ୍ଦାଫାଶ ହେବ। କିନ୍ତୁ ଲୋକଙ୍କ ଆକ୍ରୋଶ ଭୟରେ ଚାଲି ଯାଇଛନ୍ତି କି ପରିବାର, ଏଇଟା ଗୋଟାଏ ବଡ଼ ପ୍ରଶ୍ନ। ଲୋକେ ସକାଳୁ ଆସି ଦେଖନ୍ତି ତ ଘରେ ତାଲା ଝୁଲିଛି। ମନରେ ପ୍ରଶ୍ନ ଉଠିଲା, କେଉଁଆଡ଼େ ବୋଧେ ଚାଲି ଯାଇଛନ୍ତି ପରିବାର ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ। ଏମିତି ଜଘନ୍ୟ କାଣ୍ଡ ଘଟେଇଥିବା ଗୋପାଳ ଦାସର ପରିବାର କେମିତି ରାତାରାତି କୁଆଡ଼େ ଚାଲି ଯାଇଛନ୍ତି? କାହା ପାଖରେ କିଛି ସୋର ଶବ୍ଦ ନାହିଁ, ନା ତାଙ୍କୁ ଫେରାର ହେବା ପାଇଁ ବାଧ୍ୟ କରାଯାଇଛି? ଏ ପ୍ରଶ୍ନ ନିହାତି ଭାବରେ ଜନସାଧାରଣଙ୍କ ମନରେ ଉଠିବା ସ୍ୱାଭାବିକ। କିନ୍ତୁ ଯେଉଁ କାଣ୍ଡ ଓଡ଼ିଶା ଇତିହାସରେ କେବେ ଘଟିନଥିଲା, ପ୍ରଥମ ଥର ପାଇଁ କୌଣସି ମନ୍ତ୍ରୀଙ୍କୁ, ପାୱାରରେ ଥିବା ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ତାର ତଦନ୍ତ କେତେ ଦୂର ଯାଉଛି, କ୍ରାଇମବ୍ରାଞ୍ଚ କ'ଣ କରୁଛି, କେବଳ ସେତିକି ଦେଖିବା ପାଇଁ ବାକି ରହିଲା। ଏ ଫେରାର, ଏ ମର୍ଡ଼ର ପଛରେ କିଏ ଦାୟୀ ଅଛି? ନା ନିଜର ପ୍ରମୋସନ୍ ପାଇଁ, ଯାହା ଲୋକମୁଖରେ ଶୁଣିବାକୁ ମିଳୁଛି, ମାସେ ତଳେ ନବ ଦାସଙ୍କ ସହିତ ତାଙ୍କର ବଚସା ହେଇଥିଲା ଟ୍ରାନ୍ସଫରକୁ ନେଇ, ସେଇ ଟ୍ରାନ୍ସଫର ରାଗରୁ ତାଙ୍କୁ ମାରିଛନ୍ତି କିମ୍ବା ଏ ମର୍ଡ଼ର ପଛରେ କିଛି ବଡ଼ ଶକ୍ତିର ହାତ ଅଛି କିମ୍ବା ବଡ଼ ବାହୁବଳୀ ନେତାର ହାତ ଅଛି, ସଫିସିଏଣ୍ଟ ଆମାଉଣ୍ଟର ପଇସା ପାଇସାରିଲା ପରେ ହୁଏତ ନିଜ ପାୱାରର, ନିଜ ବର୍ଦ୍ଦିକୁ ମିସୟୁଜ୍ କରି ହୁଏତ ଏମିତି ଜଘନ୍ୟ କାଣ୍ଡ ଘଟେଇଛନ୍ତି କି ଗୋପାଳ ଦାସ? ପ୍ରଶ୍ନ ଆମର, ଉତ୍ତର ସମୟ ନିଶ୍ଚୟ ଦେବ ବୋଲି ଆମର ଆଶା ଆଉ ବିଶ୍ୱାସ।